ଓପନିଂ ହୋଇଛି ଫ୍ୟାବ୍ କ୍ଲସ୍ ବାଇ ସୁଶ୍ରୀର ଆଉ ଏକ ଆଉଟଲେଟ୍। କୋଭିଡ ସମୟରେ ମାର୍କେଟକୁ ଆସିଥିଲା ଫ୍ୟାବ୍ କ୍ଲସ୍ ବାଇ ସୁଶ୍ରୀ ବ୍ରାଣ୍ଡ। ବହୁ ଘାତ ପ୍ରତିଘାତ ମଧ୍ୟରେ ଗ୍ରାହକଙ୍କ ବିଶ୍ୱାସ ଭାଜନ ହେବା ପରେ ଏବେ ଏହାର ଆଉ ଏକ ଆଉଟଲେଟ୍ ଗ୍ରାହକଙ୍କୁ ଉନ୍ନତମାନର ସେବା ଯୋଗାଇବ। ଏହାର ମୁଖ୍ୟ ପରିଚାଳନା ନିର୍ଦ୍ଦେଶିକା ସୁଶ୍ରୀ ଏଥର କେବଳ ଗ୍ରାହକଙ୍କ ପାଇଁ ଚିନ୍ତା କରିନାହାନ୍ତି। ଆମ ରାଜ୍ୟର ବହୁ ବେକାରୀ ଯୁବପିଢ଼ିଙ୍କୁ ନିଯୁକ୍ତି ଦେବାର ଉଦ୍ଦେଶ୍ୟ ନେଇ ତଥା ଓଡ଼ିଶାରୁ ଉନ୍ନତ ଏବଂ କୁଶଳୀ ଯୁବପିଢ଼ିଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଫ୍ୟାବ୍ ବ୍ୟୁଟି ସ୍କୁଲ ମାଧ୍ୟମରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏଠାରୁ ତାଲିମ ନେବା ପରେ କୁଶଳୀ ଯୁବପିଢ଼ି ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ସେ କହିଛନ୍ତି। ଫ୍ୟାବ୍ କ୍ଲସ୍ ବାଇ ସୁଶ୍ରୀରେ bridal makeup, nail extension, eyelash extension ଭଳି ଉନ୍ନତ ମାନର ସର୍ଭିସ ପ୍ରଦାନ କରାଯିବ। ଏହି ନୂଆ ଆଉଟଲେଟ୍ରେ ଆଗାମୀ 10 ଦିନ ପାଇଁ ପୁରା 80% ଇନାଗୁରାଲ ଅଫର ରହିଛି।
I'm so excited. I'm so overwhelmed. ଏତେ ରଶ୍ ଭିତରେ we are able to do it. So ବହୁତ ଖୁସି ଲାଗୁଛି। ସମସ୍ତେ ଆସୁଛନ୍ତି, ସପୋର୍ଟ ସମସ୍ତଙ୍କର ରହିଛି, ସମସ୍ତେ କଂଗ୍ରାଚୁଲେଟ୍ କରୁଛନ୍ତି, so everyone is happy and I am happy too.
ଆଜି ଜଣେ ସେଲିବ୍ରିଟି ରିବନ୍ କଟିଂ କଲେ, କିଏ ସେ ସେଲିବ୍ରିଟି ଥିଲେ?
Celebrity, yes, of course. Celebrity ତ ସେଇଆର ଡେଫିନେସନ୍ ଯାହାକୁ ଆମେ ସେଲିବ୍ରେଟ୍ କରୁ, and I always celebrate my mother, so ମୋ ମା ରିବନ୍ କଟିଂ କଲେ। ସର୍ଭିସେସ୍ ରହିଛି nail extensions, lash extensions, all your makeup needs and beauty related any professional training, we are giving everything.
Job opportunity ବିଷୟରେ?
ଜବ୍ ଅପରଚ୍ୟୁନିଟିଜ୍ ନାହିଁ, ଆମେ କରିୟର ଅପରଚ୍ୟୁନିଟିଜ୍ ଦେଉଛୁ। Career opportunities, job opportunities was always there. ଯେତେବେଳେ ବି ଆମେ ଫ୍ୟାବ୍ କ୍ଲସ୍ ଷ୍ଟାର୍ଟ କରିଥିଲୁ, ଜବ୍ ଅପରଚ୍ୟୁନିଟିଜ୍ ସବୁବେଳେ ରହିଛି, ବଟ୍ ବେସିକାଲି ଓଡ଼ିଆ ପିଲାଙ୍କ ଲାଗି ଆମ ପାଖରେ ବି ଗୋଟେ ଭଲ କରିୟର ଅପରଚ୍ୟୁନିଟି ଅଛି, ଯେଉଁଥିରେ କି ସେମାନେ ନେଲ୍ ଇଣ୍ଡଷ୍ଟ୍ରିରେ ନିଜର କରିୟର କରିପାରିବେ, ବ୍ୟୁଟି ଇଣ୍ଡଷ୍ଟ୍ରିରେ ନିଜର କରିୟର କରିପାରିବେ ସ୍ପେସିଫିକଲି। ସୋ ବାସ୍ ଆପଣ ନିଜ ଭିତରେ ସେଇ ଆର୍ଟିଷ୍ଟିକ୍ ଫ୍ୟାକ୍ଟରଟାକୁ ଖୋଜନ୍ତୁ, and if you think that you are able to do it, then there is a bright future for you. ଆମର ଲୋକେସନ୍ ଏବେ ତ probably this is the third outlet of Fab Claws, and but Fab Beauty School is the this place is called Fab Beauty School. ଏଇଟା ଆମର ସ୍କୁଲ ପାଇଁ କି ଏଇଟା ହିଁ ଗୋଟିଏ location, Jaydev Bihar. It's a very prime location, ଯେଉଁଥିରେ କି ପିଲାମାନେ ଆରାମସେ ରହିକି ଗୋଟେ normal day to day life B maintain କରିବା ସହିତ ନିଜର କରିୟର ଷ୍ଟଡ଼ିଜ୍ ବି ଆଣ୍ଡ ଅଲ୍ ମେଣ୍ଟେନ୍ କରିପାରିବେ।
ବହୁତ ଖୁସି, ବହୁତ ଗର୍ବ ଅନୁଭବ କରୁଛି। ଯାହା ଭଗବାନଙ୍କର ଇଚ୍ଛା ଥିବ, ତାହା ହିଁ ହେବ। ଆଗକୁ ଯାଉ, ଭଗବାନ ତାକୁ ସହାୟକ ହୁଅନ୍ତୁ।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।